ଆମ୍ଭେ ଦୁଃଖିତ ରାଧାଗଣ ତୋ ପାଦେ ପଶିଲୁ ଶରଣ।
ମହାପୁର ଜ୍ୟାକେଟ ଅଛି।
ବରଦାୟୀ ଭଣତ ଭାବଗ୍ରାହୀ ହେଉନ୍ତ କହୁ ରାଜଦୂତ ଆସି ମିଳିଲେ ବ୍ରହ୍ମାସୁତ।
ହଁ।
ଅତି ସୁନ୍ଦର ରୂପକାନ୍ତି ରବି କିରଣ ପ୍ରାୟ ଜ୍ୟୋତି ପିଙ୍ଗଳ ଜଟା ଶହେ ସ୍ଥିର ମିଳିଲେ ଗୋବିନ୍ଦ ସଭାରେ। ପିଙ୍ଗଳ ଜଟା ଶହେ ସ୍ଥିରେ ମିଳିଲେ ଗୋବିନ୍ଦ ସଭାରେ। ନାରଦ ଦେଖି ଭଗବାନ ତତ୍କ୍ଷଣେ ତେଜି ଦେହାଦନ। ଈଶ୍ୱର ସର୍ବ ଲୋକନାଥ ନାରଦ ପାଦେ ପ୍ରଣମିତ। ସଭାର ମଧ୍ୟେ ଲୋକ ଯେତେ ନମିଲେ ଅନୁରାଗ ଚିତେ ଆନନ୍ଦେ କମଳାରମଣ ପୂଜିଲେ ନାରଦ ଚରଣ। ସୁବର୍ଣ୍ଣ ଆକ୍ଷ ନବସାଇ କମଳ ବାକ୍ୟ ଭାବଗ୍ରାହୀ ନାରଦ ମନ କରିଦୋଷ ପ୍ରସନ୍ନେ ଭଗବତ ବିଶ୍ୱାସ। ବୋଇଲେ ବ୍ରହ୍ମା ଶୁଣ ଆଜ ମୁଁ ଲଭିତି କାରଣ। ଏ ତିନି ପୁର ଲୋକ ଯେତେ ଚାହାନ୍ତୁ କଲ୍ୟାଣ ନିମନ୍ତେ ତୋର ଭ୍ରମଣ ଏ ଜଗତେ କୁଶଳ ସୁଦର୍ଶିତେ ତୋହର ଗତେ ତ୍ରିଭୁବନ ମିତ୍ର ଐରି ତୋର ସମ ଈଶ୍ୱର ନିର୍ମାଣ ଜଗତେ ନ ଘଟେ ତୋର ଅବିଦିତେ। ବାବୁ ଅବର୍ତ୍ତେ ପାଣ୍ଡୁ ସୁତେ ଅଛନ୍ତି ଜନନୀ ସହିତେ କିୟ ବା କରନ୍ତି ବିଚାର ତୁମେ ଯେ ସୁହୃଦ ତାଙ୍କର ମୋହନ ମନ ତାଙ୍କ ତହିଁ ତେଣୁ ପୁଷଇ ଭାବୁ କହି ପୁଷ୍ପବଦନ ବ୍ରହ୍ମାସୁତ ଶୁଣି ଧରିଲେ ବେଣୀହସ୍ତ। ବ୍ରହ୍ମାସୁତ ନିଜ ମାୟାଧର ବ୍ରହ୍ମା ସୁନ୍ଦର ସର୍ବତର ବିଶ୍ୱସରିତ ଯେତେ ଜନ ମାୟାରେ ବହୁ ତାଙ୍କ ମନ କାହିଁକି ମଧ୍ୟେ ଚରୁ ତହିଁ ଅନଳ ପ୍ରାୟ କକ୍ଷ ହୋଇ ଅଭୂତ ନୁହେଁ ଯେ ତତେ କ୍ଷଣେ ଭାବଇ ମୁହିଁ ଚିତେ। ତୋହର ମହିମା ଯେ ଜାଣେ ଆଗମ ନିଗମ ପ୍ରମାଣେ ସ୍ୱମାୟା ବଳେ ଏ ଜଗତ। ସର୍ଜି।